ଉଦୟଗିରିର ଭଞ୍ଜ ମାର୍କେଟ ପାଖରେ। ଏଟା କାର ଧୋଇ ସାରିଲା ପରେ ମୋର ଧୋଇବ ସେତିକି ଭିତରେ। କେମିତି ସିନ୍ ହେଇଛି ଦେଖ। ଦେଖ ଗାଇସ୍, କିଏ ଚଲାଉଛି ବାବୁ, ମୁଡ଼େ ଟିକେ ମୁଡ଼େ।
ତ hello guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ଆଜି ମୁଁ ସକାଳୁ ସକାଳୁ ବାହାରିଲି ଗାଇସ୍, ବାଇକ୍ ଧରିକିରି ଗାଡ଼ି ଧୋଇବା ପାଇଁ। ବହୁତ କାମ ଆଜି ଅଛି, ଚୁଟି କାଟି ବି ଯିବି। ଏବେ ତ ଆହୁରି ଗୋଟେ କାମ ସରେଇକି ଆଇଲି, ସେତେବେଳକୁ ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରୁନଥିଲି। ତ ଚାଲ ଗାଇସ୍, ଆଜି ମୁଁ କ'ଣ କ'ଣ କରୁଛି ମୁଁ ତୁମକୁ ଦେଖେଇବି ହେଲା। ପରେ ସେଲୁନ୍ ଯିବୁ। ଆଉ ଏ ରୋଡ଼ଟା ଗୋଟେ ଆମ ଗାଁଠୁ କେତେ ଗୋଟେ 5 କିଲୋମିଟର ଆସିଲା ପରେ ଟିକେ ଭଲ ରୋଡ଼ଟା ଦେଖାଯିବ, ନହେଲେ ତ ଗାଇସ୍ 2-3 ବର୍ଷ ହେଲା ଆମ ଗାଁର ରୋଡ଼ ଖରାପ ହେଇଛି। ଆଉ କ'ଣ ଆଉ କହିବି ମୁଁ ତମକୁ। ଏଇଟା ଟିକେ ସ୍ପିଡ଼ ନେବା ପାଇଁ ଇଚ୍ଛା ହବ ହେଲା ଗାଇସ୍। ଆଉ ଏଇଟା ହେଲା ଗାର୍ଲସ ସ୍କୁଲ। ଯେତିକି ବଏଜ୍ ମାନେ ଉଦୟଗିରିରେ ପଢ଼ୁଛନ୍ତି, 18 ବର୍ଷ ହେଇନାହାନ୍ତି, ତାଙ୍କର ରୁଦ୍ର ଯାକ ସବୁ ଏଇଟା ରହୁଛି। ଆଉ ତାପରେ ଆଇବ ଏଇଟା ଓମେନ୍ସ। ଓମେନ୍ସ କଲେଜରେ ଟିକେ କଲେଜ ଫଲେଜ କାଟାଗୋରୀ ପୁଅମାନେ, ନହେଲେ ତ +3 +3 ପଢ଼ୁଥିବେ। ଏଇଟା +2 ଯାଏଁ ଅଛି ନା। ଆଉ ସମାନ ଟାଇମ୍କୁ ବି ଆସିଛୁ ଆଜି। ଦେଖ, ଆଉ ତମ ଭାଗ୍ୟରେ ପଡ଼ିଛି ଆଉ ନା କ'ଣ କହୁଛୁ?
ଦାଢ଼ି ଖାଲି ସେଭିଂ କଲି ଗାଇସ୍। ଖାନା ବସିଛି ଏପଟେ। ଦେଖ ଭାଇ, ସେଇଟା ହେଉଛି ୱାସିଂ ସେଣ୍ଟର। ଏଇଟା ଗାଡ଼ିଟା ଲଗେଇଲି, ଏଇଟା କାର ଧୋଇ ସାରିଲା ପରେ ମୋର ଧୋଇବ ସେତିକି ଭିତରେ।
ତୁ ବି ଏତେ ପଛକୁ ଦେଖିପାରିଲୁନି।
ଏଇଟା ଗାଡ଼ି ଧୋଇବା ପାଇଁ ଦେଲି ଗାଇସ୍, ସମାନ ପଡ଼ିଗଲି ଭୟଙ୍କରରେ।
ସିନ୍ଟା ଦେଖିପାରିଲା।
ଇଆଡ଼େ ଟିକେ ବୁଲିବାକୁ ଯିବି। ସିନ୍ଟା ଥିବ, ରେକର୍ଡ ହେଇକି ଥିବ ଯେ। ହଁ। ଇଆଡ଼େ ଦେଖ ଗାଇସ୍, କେମିତି ବର୍ଷା ପଡ଼ିକିରି କେତେ ପାଣି ଆସୁଛି, କେମିତି ସିନ୍ ହେଇଛି ଦେଖ। ସେ ପାଖକୁ ଯିବୁ, ତାପରେ ଦେଖେଉଛି ହେଲା। ଦେଖ ଗାଇସ୍, କେମିତି ଦେଖାଯାଉଛି ପାଖରୁ ପୁରା ମୁଁ ତମକୁ ଦେଖାଉଛି ହେଲା। ଏଇଟା ହେଉଛି ବିଣ୍ଡାବାଲି ଘାଟିର ନଦୀ। ଏଇଟା ଏ ବର୍ଷା ପଡ଼ୁଛି ନା, ଟିକେ ଫୁଲ୍ ହେଇଛି। ସାପ ଯାକ ବି ଥିବ ଗାଇସ୍। ଓହୋ, ସିନ୍ ବୋଲେ ଗୋଟେ ଅଲଗା ପ୍ରକାର କାହିଁକି ଦେଖେଇବି ମୁଁ ତମକୁ, ଦେଖ। ଏଇଟା ଦେଖ, ଏଇଟା ଗାଇସ୍ ଏମିତି ନଦୀଟା ଯାଉଛି, ତା ସାଇଡ଼୍ରେ ଏଇଟା ଭୋଜି କରିବା ପାଇଁ କେମିତି କରୁଛନ୍ତି ଦେଖ ଗାଇସ୍। ଚୁଲା ଏଇଟା ଛାଇ ହିସାବରେ ଗଛ ନେଇଛନ୍ତି। ଇଆଡ଼େ ହାତୀ ଯାକ ଆସୁନାହାନ୍ତି ବୋଧେ, ନହେଲେ ଗଛ ଯାକ ସବୁ ଉଡ଼େଇ ଦେଇଥାନ୍ତେ। ଦେଖ ଗାଇସ୍, ସେଇଠି କେମିତି ଦେଖାଯାଉଛି ପ୍ଲେସ୍, ଦେଖିଲେ ମନ ଭରିବନି, ଏଇଟା ରହିବା ପାଇଁ ଇଚ୍ଛା ଲାଗିବ। ଆଉ ସେପଟେ କ'ଣ କରୁଛନ୍ତି? ଦେଖ ଗାଇସ୍, ଠିକ୍ ଦେଖାଯାଉଛି ନା? ଯାଉଛୁ ଗାଇସ୍। ଗାଡ଼ି କେମିତି ଧୋଇଦେଲା ଗାଇସ୍, ଭୟଙ୍କର ଧୋଇଦେଲା ନା। ଯାଉଛି ଗାଇସ୍, ମାର୍କେଟ ଦେଇକି ଘରକୁ ଯିବି, ଆଉ ଘରେ କ'ଣ ଗୋଟେ କାମ ଅଛି।
ଦେଖ ଗାଇସ୍, କିଏ ଚଲାଉଛି ବାବୁ, ମୁଡ଼େ ଟିକେ ମୁଡ଼େ ମୁଡ଼ୁଛି ଯେ
ମାର୍କେଟରେ ଇଏ ଥିଲା ତ ମୁଁ ଧରିକି ଆଇଲି। ମେଡ଼ିକାଲରେ କାମ ଥିଲେ ତ ସେଥିପାଇଁ ବୋଲିକି, ୟାର କ'ଣ କାମ, ସେଥିପାଇଁ ବୋଲି ୟାକୁ ଧରିକି ଆଇଲି ଗାଇସ୍।
ବାବୁ, ତୋର କଣ କାମ ଥିଲା ନା?
ବାବୁ, ହାଇ ଟିକେ କହିଦେ, ହାଏ।
ଗାଡ଼ି ଚଲେଇବା।
ହାଏ କହିଦେ, ହାଏ କହିଦେ। ଯାଉଛୁ ଗାଇସ୍। ହଁ କରେ। ଇଏ ଅଟୋ ବାଲା ଯେତେ ବି ଗାଇସ୍, ଦେଖ କେତେ ସ୍ପିଡ ନେଉଛି ହେଲା। ମୋ ସହିତ କ'ଣ ଦୁଶ୍ମନୀ ଅଛି ଏ ଅଟୋ ବାଲାର?
ଛାଡୁନି ରାସ୍ତା ବୋଲା।
ଆମ ଗାଁର ଗାଈ ହେଲା, ଦେଖ, ରାଇଟ୍ ସାଇଡ୍ ଆଣୁଛି ହେଲା, ସାଇଡ୍ ଦେଲା। ଭୟଙ୍କର ଗାଇସ୍।
ଭୟଙ୍କର।
ବୁଲେଟ ରୋଡ ଏଇଟା ମସ୍ତ ସାଇଲେନ୍ସର ଥିବ ପଛ ଖାଲି ଯଦି ରେଭ୍ ଟିକେ କରିଦେଲ, କିଏ ନାହିଁ କିଏ ସାଇଡ୍ ଦେବ। ଇଏ କ'ଣ ହଁ କି ନାଇଁ କହ? ନାଇଁ ବେ, ତିନି ଜଣ ବସିଛୁ, ତିନି ଜଣ। ସବୁବେଳେ ଲିଫ୍ଟ ଇଏ କ'ଣ ଏଇଟା? କେବେ ବି ସବୁଦିନ ୟାର ଲିଫ୍ଟ, ଜାଣିଛୁ କି ନାଇଁ? ସବୁଦିନ ଲିଫ୍ଟ ମା। ଆଜି ଗୋଟେ ଦିନ ଯିବୁ, କାଲି ଯଦି ନ ଦେବୁ ବୋଲି କହିଲେ ଖରାପ ଭାବିବ ନା, ସେଥିପାଇଁ ମୂଳରୁ ଦେବା କଥା ନାହିଁ। ସବୁଦିନ ମାଗୁଛି। ଦେହ ଖରାପ ହେଲା ଭଳିଆ ଲାଗୁଛି ରେ। ନର୍ସ ଯାଉଛି, ଟିକେ ଦେଖେଇବା ନା କ'ଣ?
ହଁ, ହରି ଭାଇ।
ହରି ଭାଇ। ଆମ ଜିଜୁ, ଆମ ଦିଦି, ମୁଁ ବୋଲିକି ମେଡ଼ିକାଲରେ ଆମର ଜଣେ ଯିଏ ବି ଜଣେ ଆଡ଼ମିଟ୍ ହେଇଥିଲେ ତ ଆମ ଦିଦି ଆଉ ଆମ ଜିଜୁ ଯାଇଥିଲେ। ହାପିକୁ ଫାଷ୍ଟ ଧରିକି ଆଇଥିଲେ, ଦେଖିଥିଲ ତମେ। ଏବେ ଆମ ଦିଦିମାନଙ୍କୁ ଧରିକି ଆଉଛି ଗାଇସ୍। ଏଇଟା ଟିକେ ଫୁଟବଲ ଖେଳି ଆସିଥିଲୁ ଗାଇସ୍। ସେ ଭାଇ ଆଣିଥିଲେ। କେମିତି ସିନ୍ ହେଇଛି, ଘଡ଼ଘଡ଼ି କାନି ହେଉଛି। ଆମେ ଏଠି ଖେଳି ଆସିଥିଲୁ। ପ୍ଲେୟର ମାନେ ଏତେ ଆଇନଥିଲେ ତ ସେଥିପାଇଁ ବୋଲି ଖାଲି ନର୍ମାଲ ଖେଳୁଥିଲୁ। ଦେଖ ଭାଇ, ସେଇଟା ବିଲ ରୁଆ ହେଇଛି ଏ କ୍ଷେତରେ। ଏଇଟା ସବୁ ହେଲା ପରେ ତୋଳିବେ, ତାପରେ ଏଇଠି ଲଗେଇବେ। ଏଇଟା ଖାଲି ଅଛି, କେମିତି ଦେଖାଯାଉଛି ଗାଇସ୍, ବଢ଼ିଆ ନା? ଦେଖ ଗାଇସ୍, ହେଲା ଏଇଟା ହେଲା ପୁରା ଏରିଆଟା। ଏ ମଝିରେ ଯେଉଁ ପାହାଡ଼ ନାହିଁ, ଏଇଟା ସବୁଠୁ ଟପ୍। ସେଇଠୁକୁ ଦିନେ ଆମେ ଚଗିଥିଲୁ ଗାଇସ୍ ଲକଡାଉନ୍ ବେଳେ। ଏମିତି ଖତରନାକ ଖତରନାକ ପ୍ଲେସ୍ ଅଛି, କେବେ ହେଲେ ଚଗିଯିବୁ ହେଲା ଗାଇସ୍। ବଢ଼ିଆ ଦେଖାଯାଉଛି ସେ ଉପରୁ ଆଉ ପୁରା ଗାଡ଼ି ଯାକ ଯିବା ଆସିବା କରିବାରୁ ପୁରା ଛୋଟ ଛୋଟ କରିକି ମସ୍ତ ଦେଖାଯିବ। ସେତେବେଳେ ତ ଲକଡାଉନ୍ ଚାଲୁଥିଲା, ହେଲେ ବି ସେ ପୋଲିସ ଗାଡ଼ି ଯାକ ଯେତିକି ଚାଲୁଥିଲା ସେଇଟା ଭିଡ଼ିଓ କରିକି, ଭିଡ଼ିଓ ବି ଥିଲା ଯେ ଡିଲେଟ୍ ହେଇଗଲା ଗାଇସ୍। ଦେଇ ଭଞ୍ଜ ମାର୍କେଟ ପାଖରେ ଏଠି ଅଣ୍ଡରଗ୍ରାଉଣ୍ଡ କରିବା ପାଇଁ ଗାତ କରାହେଇଥିଲା ଗାଇସ୍। ଦେଖ ଗାଡ଼ି କେମିତି ଉଲ୍ଟିଛି। ଏଇଟା ଦେଖ ଗାଇସ୍, ଗାନ୍ଧୀ ଛକ କୋର୍ଟ ସାମ୍ନା।
ଏଇଟା କିଏ ଖୋଲିଛି?
ସେପଟେ ହେଇଛି ନା କେମିତି? ଏଇଟା କେଡ଼େ ବଡ଼ଟା ଗାତ ଗାଇସ୍, ଦେଖ। ପୋଲିସ ଗାଡ଼ି ବି ଆଇକି ଏଠି ଠିଆ ହେଇଛି। ଓ ଡାଇରେକ୍ଟ ବ୍ୟାକ୍ କଲା, ଇଆଡ଼େ ପଡ଼ିଲା। ବ୍ୟାକ୍ କଲା, ଡାଇରେକ୍ଟ ଇଆଡ଼େ ପଡ଼ିଲା ବୋଲି କହୁଛନ୍ତି।
ଗାଡ଼ି ଖୋଲିବ ଏମିତି ଏମିତି ଏପଟେ ଆଉ ଖୋଲିବନି ଗାଡ଼ି।
ସେ।
ସେଇଟା ଗାତ ହେଇଥିଲା ଗାଇସ୍, ସେଇଟା ଅଣ୍ଡରଗ୍ରାଉଣ୍ଡ କରିବା ପାଇଁ କେଜାଣି ଖୋଳିଥିଲେ ବୋଧେ। ସେ ବୋଲେରୋ ବାଲା ଡାଇରେକ୍ଟ ବ୍ୟାକ୍ କଲା, ବ୍ୟାକ୍ କରିକିରି ଡାଇରେକ୍ଟ ସେ ଗାତରେ ପୁରେଇଲା ବୋଲିକି ତାଙ୍କେ ଲୋକମାନେ କଥା ହେଉଥିଲେ। ମୁଁ ବି ଏତେ କନଫର୍ମ ଜାଣିନି। ତ ସିନ୍ ତ ଦେଖିଲ, ଡାଇରେକ୍ଟ ଗାଡ଼ି ଡାଇରେକ୍ଟ ଭିତରେ ପଡ଼ି ଯାଇଥିଲା। ଆମେ ଆସିଥିଲୁ ଆମ ଜିଜୁଙ୍କ ସହିତ ମାର୍କେଟ ଟିକେ। ଏବେ ସମାନ ଟାଇମ୍କୁ ସେ ସିଚୁଏସନ୍ଟା ଘଟିଛି ଗାଇସ୍। ଆଉ କ'ଣ କରିବୁ, ଆଉ ଭାଗ୍ୟ ଖରାପ ଥିଲେ ଏମିତି ସିଚୁଏସନ୍ଟା ହବ। ବଞ୍ଚିବା ଥାଆନ୍ତୁ ସମସ୍ତେ ଯେତିକି ଥିଲେ ସେଇଠି ନା କ'ଣ? ତମେ କ'ଣ ଦୁଇ ପଦ କହିବ?
କ'ଣ କରିବା, ଡ୍ରାଇଭର ବଞ୍ଚିଥିବ ବୋଧେ ଲାଗୁଛି ନା କ'ଣ?
ହଁ, କିଛି ମାଡ଼ ହେଇନଥିବ, ଖାଲି ଯାଇକି ସିଆଡ଼େ ପଡ଼ିଥିବ ସେଇଟା।
ହଁ, ଜଷ୍ଟ ଏମିତି ପଡ଼ିଛି।
ବୋଲେରୋ ଗାଡ଼ିଟା ଗାଇସ୍। ମେଡ଼ିକାଲ ଭିତରେ ବ୍ଲଗ୍ ଗାଇସ୍ ଏଇଟା। ଏଇଠି ଆଡ଼ମିଟ୍ ହେଇଛନ୍ତି ତ ସେଥିପାଇଁ ବୋଲି ରାତିରେ ବି ଟିକେ ଆସିବାକୁ ପଡ଼ୁଛି। ହଁ, ଏବେ ଆସିଥିଲୁ, ତୁମକୁ ଦେଖେଇଲି ପରା 9ଟା ଅଧେର ସେଇଟା ବିଷୟ ହେଲା ଗାଇସ୍। ଏବେ ହେଉଛି 10ଟା ପାଖାପାଖି, 10ଟା 11ଟା ପାଖାପାଖି ହେବ। ଆଉ ମେଡ଼ିକାଲ ଭିତରେ ଏକା ଅଛୁ, ଆଉ ଟିକେ ପରେ ଯିବୁ। ଆଉ